ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। Odisha Subordinate Odisha Staff Selection Commission OSSC ଦ୍ୱାରା ନିଯୁକ୍ତି, ଯେଉଁଥିରେ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସର ଜୁନିୟର ଇଞ୍ଜିନିୟର ଏବଂ ଟେକ୍ନିକାଲ ପର୍ସନ୍ ପାଇଁ ଆବେଦନ କରିପାରିବେ, ଯେଉଁଟାକି Combined Technical Service Recruitment Examination 2022। ଏହା ପୂର୍ବରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ର ନୋଟିଫିକେସନ୍ ବାହାରିଥିଲା, ତା'ର ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚ୍ୟାନେଲରେ ଭିଜିଟ୍ କରି ଚେକ୍ କରିପାରିବେ। ତେବେ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଯାଇ ଚେକ୍ କଲେ ଆପଣ ତାର ନୋଟିଫିକେସନ୍ଟି ପାଇବେ। ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇବେ। ତେବେ ଏହି ନିଯୁକ୍ତିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଷ୍ଟାର୍ଟ ହେଉଛି 11/11/2022, ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଆବେଦନ ମଧ୍ୟ କରିବେ। ଲାଷ୍ଟ ଡେଟ୍ ହେଉଛି 10/12/2022, ଡିସେମ୍ବର 10 ତାରିଖ। ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ, ଏଠି ରାଇଟ୍ ସାଇଡ଼୍ରେ ରହିଛି ଆପ୍ଲାଏ ଅନଲାଇନ୍, ସେଠି କ୍ଲିକ୍ କଲେ ତା'ର ଲିଙ୍କ୍ ପାଇବେ, ଆପଣ ସେଠି ଆବେଦନ କରିବେ। ବା ଆବେଦନ ଷ୍ଟାର୍ଟ ହେଲେ ନିଶ୍ଚିତ ଭାବରେ ମୁଁ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ତେବେ ଆଜି ଆମେ ନୋଟିଫିକେସନ୍ଟି ରଖିବା। ଏଇ ନୋଟିଫିକେସନ୍ ଯେଉଁ ରହିଛି, ଏଲିଜିବିଲିଟି କ'ଣ ଅଛି, କେଉଁମାନେ ଆବେଦନ କରିପାରିବେ, selection process, apply process, exam pattern, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଟୋଟାଲ ନିଯୁକ୍ତି ରହିଛି 1225ଟି। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ 10 ଡିସେମ୍ବର। 11 ନଭେମ୍ବର ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଜ୍ ଲିମିଟ୍ ରହିଛି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। Age relaxation applicable as per rule ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। SEBC, SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାଯାଇଛି ଏବଂ 10 ବର୍ଷ ରହିଛି PWD category. ଯଦି ସିଏ ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ତାହେଲେ ତାଙ୍କୁ 10 ବର୍ଷର ଏଜ୍ କୋହଳ କରାଯାଇଛି। ନେକ୍ସଟ ଭ୍ୟାକେନ୍ସି ଡିଟେଲ୍ସ ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଥିରେ ଭ୍ୟାକେନ୍ସି 1008ଟି ପଦବୀ, ସାଲାରୀ ରହିଛି 35,400 ପ୍ରତ୍ୟେକ ମାସ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଟୋଟାଲ ନିଯୁକ୍ତି ରହିଛି 217ଟି ଏବଂ ମାସିକ ଦରମା ରହିଛି 35,400 ପ୍ରତ୍ୟେକ ମାସ। ଏଥିରେ ଶିକ୍ଷାଗତ ଯୋଗ୍ୟତା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ diploma in civil engineering pass କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଥିରେ ଟେକ୍ନିକାଲ କ୍ୱାଲିଫିକେସନ୍ ITI, diploma କିମ୍ବା ଡିଗ୍ରୀ ଯେକୌଣସିଥିରୁ ଆପଣଙ୍କର ରିଲିଭେଣ୍ଟ ଟ୍ରେଡ଼୍ରେ ଥିବ। ଯେଉଁ ପଦବୀ ପାଇଁ ଆବେଦନ କରିବେ ସେଇ ପଦବୀରେ ITI ଥାଉ କିମ୍ବା ଡିପ୍ଲୋମା ଥାଇ କିମ୍ବା ଡିଗ୍ରୀ ଥାଉ, ତାହେଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି preliminary examination, main written examination, certificate verification, ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ରହିଛି। ତେବେ ନୋଟିଫିକେସନ୍ରେ ରହିଛି ଆପଣଙ୍କୁ ଯେଉଁ ପଦବୀ ଆପଣମାନେ ଦେଖିପାରୁଥିବେ ଯେ ଜୁନିୟର ଇଞ୍ଜିନିୟର ସିଭିଲର ବିଭିନ୍ନ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି, Director of Textile, Panchayat Raj, Water Resource ଏଇଭଳିଆ। ତା ସହିତ ଆପଣଙ୍କର ଯେଉଁ ITI ଏବଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ରହିଛି ପଦବୀ, COPA, draughtsman, diesel mechanic, dress mechanic, electrician, electronics, instrument mechanic, machinist, mechanic motor vehicle, plumber, sewing technology, turner, welder, welder, wireman, ଏଭଳିଆ ସମସ୍ତ ପଦବୀରେ ରହିଛି ନିଯୁକ୍ତି। ତ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OSSC ତରଫରୁ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।